ତ ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG Rider 25। ତ ଭାଇମାନେ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା ମନେ ନାହିଁ, ମନେ ନାହିଁ କ'ଣ, ମୁଁ ଶୋଇଥିଲି କାଲି। ଶୋଇଲା ବେଳକୁ ରାତି 2:30 ହେଲାଣି। ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କଲି ନା, ତ ଶୋଇଥିଲି। ମୋ ସାଙ୍ଗ ପିଲା ଆସିକି ମୋତେ ଡାକିଲେ ଗାଧେଇ ଯିବାକୁ। ତ ମୁଁ ସାଙ୍ଗେ ସାଙ୍ଗେ ଶୋଇକି ଉଠିକି ପଳେଇ ଆସିଛି ଗାଧେଇ। ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏଇଠୁ ଷ୍ଟାର୍ଟ କରୁଛି। ଗାଧେଇ ସାରିଲିଣି, ତ ଯିବା ଏବେ ଘରକୁ। ଆଉ ତ ଭାଇମାନେ, ମୁଁ ବର୍ତ୍ତମାନ ପୋଖରୀରୁ ଘରକୁ ଆସିଲିଣି ଗାଧେଇ ସାରିକି। ଘରକୁ ଆସିକି ଡ୍ରେସ୍ ଚେଞ୍ଜ ସବୁ ଚେଞ୍ଜ କରିସାରିଲିଣି। ତ ଯିବା, ଦେଖିବା ସୀମା କ'ଣ କରିଛି ଖାଇବାକୁ। ଆଉ ସୀମା, କ'ଣ କରୁଛ ଆଜି? ତୁ ଖାଇବୁନି? ହୁଁ, ଖାଇଛୁ ଆଉ ଖାଇବୁନି? କେତେବେଳେ ଖାଇବୁ?
ଭୋକ ହେଇନି।
ତ ଆଜି ତା ଦେହ ଭଲ ନାହିଁ, ମୋ ଦେହ ଟିକେ ଭଲ ଲାଗୁ, ତା ଦେହ ଭଲ ନାହିଁ। କାଲି ଯାଇକି ମସ୍ତ ବୁଲା ହେଇଛି ରାତିରେ ଶୀତରେ ହେଲା। ତ ଖାଇବାକୁ ଅଛି ଭାତ, କୋବି ତରକାରୀ, ସାଲାଡ଼ ଆଉ ପାମ୍ପଡ଼। ଆଉ ଯିବା, ଫଟାଫଟ ଖାଇଦେବା। ତ ଭାଇମାନେ, ମୁଁ ଖାଇ ପିଇକି ଟିକେ ଶୋଇଥିଲି। ଆଉ ଏବେ ଦେଖିବା, ଆମେ ଯାଉଛୁ ଗାଡ଼ି ତିନି ଜଣ ଚିକେନ ପାଇଁ। ଆମ ନୂଆ ବର୍ଷ ସେଲିବ୍ରେସନ ହେଇନଥିଲା ସାଙ୍ଗମାନଙ୍କ ସହିତ। ସବୁ ସାଙ୍ଗ ପିଲା ଆସିଛନ୍ତି ନା ନୂଆ ଯୋଉ ମହୋତ୍ସବ ପାଇଁ ଗାଁକୁ। ତ ଯାଉଛୁ ଚିକେନ ଆଣିକି ଆସିଲା ପରେ ଯିବା। ଆଉ ଦେଖିପାରୁଛୁ, ଆମେ ଯାଉଛୁ। ପଛରେ ଆମର ଆଉ ଦିଟା ସାଙ୍ଗ ପିଲା ଆଉଛନ୍ତି ଆଉ ଗୋଟେ ଗାଡିରେ। ତ ସେ ଗାଡିରେ ଆସିଲା ପରେ ଆମେ ଯିବା। ଆଉ ଏଇ ଦେଖ, ଆହୁରି ସାଙ୍ଗ ପିଲା ଆମର ଚାଲି ଚାଲି ଯାଉଛନ୍ତି ବସ୍।
ଜଣ କିରେ ଲାଲା।
ପଇସା କୋଉଠି?
ଏଇ ଯାଉଛି।
ପଇସା କୋଉଠି?
ଲାଲା, ଲାଲା, ଏଇଟା ଲାଲା, ଶୁଣୁ।
ଲାଲା, ରହ, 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 ବୁଝି। ହଁ, ଦେଖିପାରୁଛୁ, ଆମ ପଛରେ ଆଉ ଗୋଟେ ଗାଡି ଆସୁଛି। ଆଉ ଆମେ ଯାଉଛୁ ବର୍ତ୍ତମାନ। ଆଜି ଦେଖ, ପୁରା ଆକାଶଟା ଅଲଗା ପ୍ରକାର ଦେଖାଯାଉଛି।
ଛତା ତାଲେ ରେ ହାତା ହେଲା ଜାତି ତୋରା ଆଖିରେ।
ତ ଭାଇମାନେ, ବର୍ତ୍ତମାନ ଆମେ ଆମ ଗାଁ ଦେଖିବା କେତେ ଉତ୍ପାତିଆ ଅଛନ୍ତି। ଧୀରେ ଧୀରେ ଚଲା ଭାଇ, ପକା ପକି କର। ଯାଉଛୁ ଆଁ?
ଚେକିଂ ହଉଛ ମାରେଡା।
ଆଜି କିନ୍ତୁ ଆକାଶଟା ତ ଅଲଗା ପ୍ରକାର ଲାଗୁନି।
କଲେଜ ବାଲି ତୁଟି ଗଲି କହୁଛି କଥା ସବୁ ଛାଲି ମନେ ମନେ ତୋରା ବଲି।
ତ ଭାଇମାନେ, ମୁଁ ଆମ ଗାଁ ପାଖରୁ ସବୁବେଳେ ଗୋଟେ ପାହାଡ ଦେଖାଏ ନା, ଦେଖିପାରେ ସେ ପାହାଡଟା। ଗୋଟେ ଦେଖ। ଦେଖ, ଆମ ଏରିଆରେ କେତେ ପାହାଡ ଅଛି। ସନସେଟ ହେଇନି, ସନସେଟ ହବାକୁ ଯାଉଛି। ଏ ଦେଖ, ଆମ ଏରିଆରେ ସବୁଠୁ ବଡ ପାହାଡ ହଉଛି ଏଇଟା, ଗୋଇସିଂହ ପାହାଡ।
କଲେଜ ବାଲି ତୁଟି ଗଲି କହୁଛି କଥା ସବୁ ଛାଲି ମନେ ମନେ ତୋରା ବାଲି କହିବି କେମିତି ହସେଥିଲି। କଲେଜ ବାଲି ତୁଟି ଗଲି କହୁଛି କଥା ସବୁ ଛାଲି ମନେ ମନେ ତୋରା ବାଲି କହିବି କେମିତି ହସେଥିଲି।
ଆଇଲା ବେଳକୁ ଖୋଲିଥିବ ନା, ଆଇଲା ବେଳକୁ ଖାଇକି ଆସିବା। ତ ଭାଇ ମାନେ, ବାଟରେ ଗୋଟେ ବଢିଆ ଜଳଖିଆ ଦୋକାନଟେ ହୁଏ, ସେ ଆଜି ଖୋଲିନି, ତ ସେଥିପାଇଁ ପିଲା କେତେ ଖୁସି ହଉଛନ୍ତି ହେଲା।
ପିଲା ନାଇଁ, ଯିଏ ଦବ ଗାଁକୁ ଆଇଛି ସିଏ ଖୁସି।
ଯିଏ ପିଲାଟା ଦବ ଦବ ହଉଛି ଯେ ସେ ଖୁସି ହଉଛି କି ଦୋକାନ ବନ୍ଦ ହେଇଯାଇଛି ବୋଲି। ତ ଆମେ ଯାଉଛୁ, ଆସିଲା ବେଳକୁ ଦୋକାନ ଖୋଲା ଥିବ, ଖାଇକି ଯିବା। ଆଉ ତ ଭାଇ ମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଚିକେନ ଦୋକାନ, ଦେଖିପାରୁଥିବେ। ଆମ ଗାଡି ସବୁ ଚାଲିଛି, ଆମ ଷ୍ଟାଫ ଏଇଠି। ଆମେ ପାଞ୍ଚ ଜଣ ମାତ୍ର ଆସିଛୁ, ଆଉ ସବୁ ଅଛନ୍ତି ଘରେ। ଏତେ ଲୋକ ଗଳି କଣ କରିବେ, ଯିବା ନେଇକି ଯିବା। ଆଉ ବର୍ତ୍ତମାନ ଆମେ ଚିକେନ ଆଣି ସାରିଲୁଣି, ତ ଚିକେନ ନେଇକି ଯାଉଛୁ। ଦେଖ, ଯିବା ପାଇଁ ବାଡ଼ିଆ ପିଡ଼ିଆ କିଏ କୋଉଥିରେ ଯିବ ବୋଲି। ତ ଯିବା, ସେ ତିନି ଗଲା, ଆମେ ଏଠି ଦୁଇ ଯିବା। ତ ଯିବା ଆଉ, ଚାଲ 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 ଚାଲ, ଆସ। ତ ଭାଇମାନେ, ଦେଖିବା, ଆମର ଏଠି ସବୁ ଅନ୍ଧାର ହେଇଛି ପୁରା।
ଲୋକେସନ ପୁରା ଅନ୍ଧାର। ସେଇଟା ରୋଡ ଯାଇଛି, ଯୋଉ ମହୋତ୍ସବ ଯାଉଛନ୍ତି। ଦେଖ, ଲୋକ ସବୁ ଯାଉଛନ୍ତି ମହୋତ୍ସବକୁ। କଣ ତ ଚୁଲି ଆମର ଲାଗିଛି, ଅନ୍ଧାର। ଦେଖ, ସେମାନେ ସେପଟେ ସବୁ କାଟା କାଟି କରୁଛନ୍ତି। ଆମେ ଯାଉଛୁ ଚାଉଳ ଧୋଇବା ପାଇଁ। ତ ଏଇଠି ଦେଖିବା ଯେ ଆମର ନଳକୂଅ ଗୋଟେ ଅଛି। ଏଇଠି ଚାଉଳ ଧୋଇକି ଏଇଠି ନଳକୂଅ, ସେଇଠି ଆମର ଭୋଜି ଚାଲିଛି ହେଲା। ସେଇଠି ଭୋଜି ଚାଲିଛି, ଅନ୍ଧାର ପୁରା ଚାରିପଟେ। ଏଇଠି ଖାଲି ରୋଡ ଟିକେ ଲାଇଟ୍ ଲାଗୁଛି। ଦେଖ, ଲେଡିଜ ସବୁ ଯାଉଛନ୍ତି ମହୋତ୍ସବ ଦେଖି। ତ ଯିବା, ଫଟୋ ଚାଉଳ ଧୋଇ ଦେଇକି ଯିବା। ହେଇ ଜରି ଧୋଇ
ପାଣିଟା ମାରୁଛି, ପାଣିଟା ମତେ କଣ ମାରି
ଯାବେ ଧୁଅ। ଶୀତ କଣ ଗରମ ପାଣି ତ ବାହାରିବ। ଶୀତ ଦିନେ ସବୁ କାମ କରିବାକୁ ଆମର ଆଗ୍ରହ ନା ସେଇଟା।
ଆଉ କଣ କରିବା, ପରିସ୍ଥିତି ଜଟିଳ।
ଆରେ, ଆଜି ଆଉ ମହୋତ୍ସବ ଯାଇପାରିବାନି ତ?
ଯିବା, ଖାଇସାରିକି ଯିବା।
ଖାଇସାରିକି ଆଉ ଯାଇ ହବନି।
ନାଇଁ, ଯିବା ନା।
ଆମ ଗାଁ ମନ୍ଦିରରେ ପୁଣି କାଲି ମହୋତ୍ସବ ଯେ, ସେଠି ପୁଣି ଯାଇକି ପରିବା ତ କାଟା କାଟି କରିବାକୁ ପଡିବ।
ନା ନା।
ନା, ଯିବ, ଟାଇମ ହେଇଯିବ।
କାଲି ଯିବା, କାଲି ଯିବା।
ଆଉ ଦେଖିବା ସରୁ ହେଲା। ଇଏ ଚାଉଳ ସେ ଦଉଛି ଯେ ଅଧା ତଳେ ଢାଳି ସାରିଲାଣି।
ସିଧା ବହୁତ ହି କହୁଥିଲେ ଭାଇ କଣ୍ଟ୍ରୋଲ।
ତ ଭାଇମାନେ, ଆମର ବର୍ତ୍ତମାନ ଚାଉଳ ଧୁଆ ସରିଲାଣି। କୁଆଡ଼େ ଚାଉଳ ତ ଜାଗା ଲାଗି ତ ସେଇ ଜରି ହିଁ ଧୋଇଥିଲୁ, ଯୋଉ ଚାଉଳ, ଯୋଉ ଜରି ଆଣିଥିଲୁ ଚାଉଳ। ଅନ୍ଧାର ହେଇଛି ଶଳା। ତ ଭାଇମାନେ, ବର୍ତ୍ତମାନ ଆମର ରୋଷେଇ ସରିବା ପାଖାପାଖି ହେଇଗଲାଣି। ଦେଖିପାରୁଥିବେ, ପରେ ହେଇଯିବ, ଆଉ ଖାଇ ପିଇକି ଯିବା। ଆଉ ଆମ ସବୁ ପିଲା କେନ୍ତା ଅଛି, ସବୁ ଏଇଠି ବସିଛନ୍ତି। ଆଉ ବାକି ଅଧା ଆସିନାହାନ୍ତି, ଅଧା ହେଲା ପରେ ଯିବା। ଆଉ ତ ଭାଇମାନେ, ବର୍ତ୍ତମାନ ଆମର ସରିଗଲାଣି ରୋଷେଇ। ଏବେ ଖାଇ ସବୁ ଖାଇ ବସିଲେଣି, ଦେଖିପାରୁଥିବେ, ସବୁ ଖାଇ ବସିଲେଣି।
କିଛି ଜାଣିଲନି, ଖାଲି ପଳେଇଲେ ଗୋଟେ ଭୁବନେଶ୍ୱର।
ତ ମୋର ଏଠି ବଢା ହେଇଛି। ତ ଯିବା, ଫଟାଫଟ ଖାଇଦବା ଆଉ।
ଭାଇ, 90 ଟଙ୍କା ଦେଇକି ଚିକେନ ଖାଉଛି।
କିଏ?
ତୁ।
ମୁଁ ଧନିଆ।
ଯାହା ବଳୁଛି ନାଲୁଆକି ଦେଇଦେବା, ସେ ବିକିଦବ।
ତ ଭାଇମାନେ, ବର୍ତ୍ତମାନ ଖାଇସାରିଲେଣି, ଆଉ ଏତିକି ଅଛି, ଖାଇ ହବନି। ତ ଭାଇମାନେ, ବର୍ତ୍ତମାନ ଆମେ ଭୋଜି ଭୋଜି ସବୁ ଖାଇସାରିଲୁଣି। ପିଲା ଦେଖିପାରୁଥିବେ, ସମସ୍ତେ ପଳେଇଲେଣି। ଜାଗା ପୁରା କ୍ଲିନ୍ ଅଛି। ଆଉ ଆମେ 2 ଜଣ ଅଛୁ। ଜାଗା ପୁରା କ୍ଲିନ୍ କରୁଛୁ। ପିଲା, ଛୋଟ ପିଲା ଥିଲା ତ ତାଙ୍କୁ ପଠେଇଦେଲୁ। ତ ଆମେ ଏବେ ଯିବୁ। ଆଉ ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଇନଷ୍ଟାଗ୍ରାମ ଫଲୋ କରିଦେବେ। ରହୁଛି, ବାଏ।